ଶୁଣ ପାତ୍ର ମନ୍ତ୍ରୀ ଗଣ କିମ୍ପା କଲି ପଣ, କେହି ହେଲେ ଭାଙ୍ଗି ନ ପାରିଲେ ସରାସନ। ଦଶାନନ ପରଶୁରାମ ସହସ୍ରାର୍ଜୁନ, ଗୁଣ ନ ଦେଇଣ ଏଠୁ ଗଲେ ପଳାଇଣ। କେତେ ରାଜା ମାନେ ଗଲେ ଜ୍ଞାନ ଶୂନ୍ୟ ହୋଇ, ଏହିଠାରୁ ପଳାବନ୍ତେ କି କରିବି ମୁହିଁ। ସତେ କଣ ସଂସାରରୁ ହେଲେ ବୀର ଶୂନ୍ୟ, ସତେ କି ଜାନକୀ ଭାଗ୍ୟ ନ ତୁଟିବ ଜାଣ। କାଲି ରାତ୍ରେ ଦେଖିଅଛି ମୁହିଁ ଭଗବାନ, ଶିବ କାର୍ମୁକ ଗୋଟିକ କରିଲେ ଭଗନ। ଯାଅ ଦୂତ, ମୋର ନିମନ୍ତ୍ରିତ ରାଜମାନଙ୍କୁ ଡାକି ପାଛୋଟି ଆଣ।
ମହାରାଜ। ଆଜ୍ଞା ମହାରାଜ, ଯାଉଛି ଆଜ୍ଞା। ଦେଖିବା କେଉଁ ଦେଶରୁ କେଉଁ କେଉଁ ରାଜା ଆସୁଛନ୍ତି। ରହିଯା ରହିଯା, ଏରା କଣ ଏମିତି ହଉଛ?
ଆଇଲୁ।
ଆପଣ କେଉଁ ଦେଶ ରାଜା କହିଲେ? ଆପଣ କେଉଁ ଦେଶ ରାଜା କହିଲେ ଆଗ? ହଁ,
ଅଗାଣ୍ଡି ଦେଶର ରାଜା।
ଆପଣ କଣ ତଣ୍ଟି ପଡ଼ିଆ କୁଆ ଯାଇଥିଲେ ନା କଥା କହୁ?
ହଁ।
କୋଉ ଥାକକୁ ଯାଇଥିଲେ?
ହଁ।
କୋଉ ଥାକକୁ ଯାଇଥିଲେ?
ଆଉ ଗୋଟେ ପ୍ରତିଯୋଗିତାକୁ।
ଆପଣଙ୍କ ପଛପଟେ ସିଏ କିଏ?
ମନ୍ତ୍ରୀ।
କୋଉ ମନ୍ତ୍ରୀ?
ମୋ ମନ୍ତ୍ରୀ।
ଅଗାଣ୍ଡି ରାଜାକୁ ପାଳଚୁଣ୍ଡା ମନ୍ତ୍ରୀ।
ମୋ ମନ୍ତ୍ରୀ।
ହଁ, ଯା ହଉ, ମେଳ ଆଜ୍ଞା ମାନିବାକୁ ପଡ଼ିବ। ଅଗାଣ୍ଡି ରାଜାକୁ ପାଳଚୁଣ୍ଡା ମନ୍ତ୍ରୀ। ହଁ ହଉ, ଏ ଦେଖ, ଅଗାଣ୍ଡି ରାଜା ଅଟନ୍ତି, ସଙ୍ଗେ ପାଳଚୁଣ୍ଡା ମନ୍ତ୍ରୀ, ସଙ୍ଗେ ପାଳଚୁଣ୍ଡା ମନ୍ତ୍ରୀ। ଖବର ନେଇ ଆସିଛନ୍ତି, ନାହିଁ କି ଲାଜ, ଶୁଣ ହେ ଜନେଶ। ଏ ରହିଯା ଆଜ୍ଞା, ଭୁସା ଭୁସି ହୁଅନ୍ତୁନି, ଇଆଡ଼େ ଆସନ୍ତୁ ଆଜ୍ଞା, ଆଜ୍ଞା ଇଆଡ଼େ ଆସନ୍ତୁ। ଏମିତି କଣ ହଉଛନ୍ତି? ଧୀରେ ରୁହନ୍ତୁ। ଆପଣ ନମ୍ବର ମନେ ରଖନ୍ତୁ।
404 ମନେ ରହିଲା କେତେ? 404। ଆପଣ ପାଳି ପଡ଼ିଲେ ଧନୁ ଭାଙ୍ଗିବେ। ବସନ୍ତୁ ଆଜ୍ଞା, ବସନ୍ତୁ, ଆସନ୍ତୁ ଆସନ୍ତୁ। ଦେଖିବା ଆଉ କେଉଁ ଦେଶରୁ ଆଉ କେଉଁ କେଉଁ ରାଜା ଆସୁଛନ୍ତି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ଆଜ୍ଞା ଆପଣ କେଉଁ ଦେଶ ରାଜା?
ହଁ ନମସ୍କାର। ମଗଧ।
ମଗଧ।
ରହିଥା ଟିକିଏ, ରହ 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 ରହ।
କଣ
ସଡୁ ନମସ୍କାର। ସଡୁ ଦି ସଡୁ ଆଉ ଗାଇଛ କାଳକେ ଭଲ କରିଛ।
ଆପଣ?
କୁଆଇଥିଲ କଣ କଣ କରିବ? ଆଉ ଗୋଟେ ହବ? ଆଉ ଯୋଉଟା ରଖିଛ ମୋର ତ ନାହିଁ, ମୁଁ ଏଇ ଯୋଗୁ ଆଇଲି। ତମର ଥାଇ କାହିଁ ତମେ ଆଇଲ? ଆହା, ଏ ହବନି ହବନି।
ହଁ ହଁ, ଆପଣ କେଉଁ ଦେଶ ରାଜା କହିଲେ ଆଗ?
ମଗଧ।
ମଗଧ।
ହଁ, ଶ୍ରୀ ଶ୍ରୀ ଗରୁଡ଼େଶ୍ୱର।
ଆପଣ ନା? ହଁ,
ହଁ,
ଶ୍ରୀ ଶ୍ରୀ ବରୁଣେଶ୍ୱର,
ଗରୁଡ଼େଶ୍ୱର। ବରୁଣ ଏଠି ଖୋର୍ଦ୍ଧାରେ, ଇଏ ଗରୁଡ଼େଶ୍ୱର ମହାରାଜ ଅଛି ଯେ ଆଗକୁ ହେରା କହିହବନି ଆଉ, ଏ ବହୁତ ଅଛି, ସରିବନି।
ଗରୁଡ଼େଶ୍ୱର, ଗରୁଡ଼େ, ଆଉ କିଛି ନାହିଁ। ହଁ, ଶୁଣ ହେ ଜନେ ଶୁଣ, ଏ ଯେ ମଗଧ ରାଜା, ଏ ଯେ ମଗଧ ରାଜା, ଶୁଣ ହେ ଜନେ ଶୁଣ। ଏ ଦେଖି ହେଙ୍କର ପେଟ ସବା ହୋଇବ ଚକିତ, ସବା ହୋଇବ ଚକିତ। ଆଜ୍ଞା ପୁଣି ଧରି ଆସିଛନ୍ତି ଏଡ଼ିକି ପେଟ, ଶୁଣ ହେ ଜନେ ଶୁଣ। ଆଜ୍ଞା ଆପଣ ନମ୍ବର ମନେ ରଖନ୍ତୁ ଏବେ।
ହଁ, କେତେ କୋଉ ନମ୍ବର? ରହ ରହ ରହ, ରହିଯା ରହିଯା। କଣ ସୁଭଦ୍ରା ନମ୍ବର ନା କଣ?
ଆଜ୍ଞା ନାଇଁ ଆଜ୍ଞା, ସୁଭଦ୍ରା ନମ୍ବର ନାଇଁ ଆଜ୍ଞା, ଧନୁ ଭଙ୍ଗା ନମ୍ବର।
ଆଉ କଣ ଖାଉଟି କାର୍ଡ ନମ୍ବର? ଆଉ କୋଉ ନମ୍ବର? ସେଥିରେ ଗୋଟେ ରହୁଛି ନମ୍ବର ପୁଣି, ସେଟା ଆଗରୁ ଲେଖିକି ଦେଲନି?
ଆଜ୍ଞା ଆଜ୍ଞା ଆଜ୍ଞା,
ସେଟା ଆଗରୁ ଲେଖିକି ଦେଇଥାନ୍ତ।
ଆଗରୁ ହଁ, ଏବେ ଶୁଣନ୍ତୁ।
ହଁ ହଁ, ହଉ ତାହେଲେ କହିଦିଅ,
405।
ଆଉ କମିବନି। ମୁଁ ବେଗି, ମୁଁ ଲେଟ୍ ଆଇଲେ ବେଗି ପଳାନ୍ତି।
ଆଜ୍ଞା ନାଇଁ, ବେଗି ପଳେଇବେ, ବେଗି ଆସିଲେନି।
ହଁ, ଆହା, ଲେଟ୍ ହେଇଗଲା, ଆଉ କ'ଣ କରିବୁ?
ହଁ ହଁ, ବସନ୍ତୁ। 405।
405।
ହଁ ଆଜ୍ଞା, ଏଠି ବସନ୍ତୁ, ଦରି ପଡ଼ିଛି, ବସନ୍ତୁ।
ବସିବୁ କୋଉଠି? ଏଇଠି।
ଆରେ ଦିନୁସଟା କଣ କହୁନା?
ଦେଖିବା ଆଉ କେଉଁ ଦେଶରୁ ଆଉ କେଉଁ କେଉଁ ରାଜା ଆସୁଛନ୍ତି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା ଏମିତି କଣ ରହୁଛନ୍ତି
ଆଗରୁ ବା ଆମର
ଆପଣ? ଏମିତି ରହୁଛି ଆପଣ ଛାଞ୍ଚ କଣ ସଳଖି ରହିପାରୁନି।
ଆ ନାଇଁ ବା, ଛାଞ୍ଚ ହେଇନି,
ଏରା ଆଜ୍ଞା କଣ କରି ଯାଇଛନ୍ତି କହିଲେ? ଏରା କଣ ଓଦା ହେଇଛି, ମୁଁ ବାଟରେ ମୁତି ଦେଇଛନ୍ତି।
ଚାଲିଥିଲା। ନାଇଁ ବୋ, ମୁତିନି, ଟିକେ ଚାଲିଥିଲା।
ଆଉ ହଁ ହଁ, ଆପଣ କେଉଁ ଦେଶରୁ ଆସିଛନ୍ତି କହିଲେ?
ଅଙ୍କଧର ଅଙ୍କଧର
ହଁ, ଅଗଧର
ଅଙ୍କଧର।
ଅଙ୍ଗରାଜା।
ହଁ
କଣ କହିଲ? ଅଙ୍ଗରାଜା।
ହଁ ହଁ
ହଁ ହଁ ହଉ। ଦେଖ ଅଙ୍ଗ ନୃପବର ହେଉଛନ୍ତି ଥରହର, ହେଉଛନ୍ତି ଥରହର। ଜଟା ଗଡ଼ିଆ ରସିସ ଏଡ଼େ ନୀଲଜ, ଶୁଣ ହେ ଜନେ ଶୁଣ।
ହଁ।
ହଁ।
ଆପଣ ନମ୍ବର ମନେ ରଖନ୍ତୁ ଆଜ୍ଞା।
କେତେ?
406।
ଆଉ କମିବନି?
କଣ କହିଲେ?
କମିବନି?
କମିବନି ଆଜ୍ଞା, କମିବ ଯେ 604 ହବ।
ହଁ। ଆଉ ଟିକେ ବଢ଼େଇ ଦିଅ।
ଭାଇ ବହି ବଢ଼େଇ ଦେବି।
ହଁ।
808।
ତମ ନମ୍ବର ବୋଲେ ମୁଁ ଡାକିବ।
ହଁ, ନମ୍ବର ପାଇଲେ ଡାକିବି।
ହଁ। ହଁ।
ହଉ, ବସନ୍ତୁ ବସନ୍ତୁ।
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ।
ଇରେ ବାବା, ଗୋଟିଏ ବାବାଜୀ ଦୁଇଟି ବାଳକକୁ ଧରି ଦ୍ରୁତ ଗତିରେ ଆସୁଛନ୍ତି। ବାଟ ଛାଡ଼ିଦେବା ରେ ବାବା।
ବ୍ରହ୍ମର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ରାଜା, ଆୟୁଷ୍ମାନ ଭବ।
ବ୍ରହ୍ମର୍ଷି, ଏବେନି କୁମର କାହାର ନନ୍ଦନ, କପଟ ନ ରଖି କୁହନ୍ତୁ ମୋତେ।
ହେ ରାଜା, ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ମଧ୍ୟମା ପୁତ୍ର। ମୋର ଜାଗ ରକ୍ଷା କରିବା ନିମନ୍ତେ ଡକାଇଥିଲି ମୁହିଁ। ତାଡ଼କୀ ସୁବାହୁ ମାରୀଚକୁ ବଧ କରି ଓ ଅହଲ୍ୟାକୁ ଉଦ୍ଧାର କରିଲେ। ଆସିଛନ୍ତି ମୋ ସହିତ ଶିବଧନୁ ଭଗ୍ନ ଦେଖିବାର ପାଇଁ।
ବ୍ରହ୍ମର୍ଷି,
ତୁମେ ଆଦେଶ ଦେଲେ ଶିବଧନୁ ଭଗ୍ନ ଦେଖି ଯିବୁ ଆମେ।
ବ୍ରହ୍ମର୍ଷି, ଆସନ ଅଳଙ୍କୃତ କରନ୍ତୁ।
ରାଜା।
ହଁ, ଦେଖିବା କା ପାଳି ଫାଷ୍ଟ ପଡ଼ିଲା। ହଁ, ଗାଣ୍ଡିରାଜ ହାଜିରି ହୋ, ଆପଣ ପାଳି ପଡ଼ିଗଲା। ଆଜ୍ଞା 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 ଆଜ୍ଞା, ବାଡ଼ିଆ ବାଡ଼ି ହୁଅନ୍ତୁ ନା ଆଜ୍ଞା। ଆଜ୍ଞା
ମୋର ପଡ଼ିଛି।
ଆଜ୍ଞା, ଆପଣ ପାଳି ପଡ଼ିଲା, ଆପଣ ଧନୁ ଭାଙ୍ଗନ୍ତୁ ଭାଙ୍ଗନ୍ତୁ। ଆଜ୍ଞା ଆଜ୍ଞା, ଆପଣ ପାରିବେ ନା ପାରିବେନି? ପାରିବେନି। ହଁ, ବସନ୍ତୁ। ମଗଧରାଜ ହାଜିର, ଆପଣ ପାଳି ପଡ଼ିଗଲା। ଆସନ୍ତୁ ଆଜ୍ଞା।
ଏ ପୁଅ, ଏ ଦୂତହର ପୁଅ, ଇଆଡ଼ା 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 ଆଇଲା। ଏଇଟା ଟିକେ ଧଇଲୁ ବାଗେଇକି। ଏଇଟା 52 କିଲୋ, 52 କିଲୋ ଇଏ।
ହଁ
ହଁ, ବାଗେଇକି ଧ, ଖସିଗଲେ ଗଲା, ଆଉ ଜଗି ପାରିବୁନି।
ହଁ
ହଁ, ବାଗେଇକି ଧ। ହଁ, ଦେଖି।
ଆଜ୍ଞା, ପାରିବେନି? ହବନି? ହଁ, ବସ। ମଙ୍ଗରାଜନ ହାଜିର, ଆପଣ ପାଳି ପଡ଼ିଗଲା। ଆଜ୍ଞା ଆସନ୍ତୁ, ଆପଣ ପାଳି ପଡ଼ିଲା। ବସିଛନ୍ତି କଣ ମନେ ପଡୁନି ନା କଣ? ହଁ, ଆପଣ ପାଳି ପଡ଼ିଲା।
ପୋଲିଓ ଖାଇନାହାନ୍ତି ନା ହଉଛି ପିଲାଦିନେ?
ପୋଲିଓ ଖାଇଦେଲେ ଯେ କମ।
ପୋଲିଓ ଖାଇଦେଲେ କମ ପୋଲିଓ ଖାଇଦେଲେ।
ଅଙ୍ଗନବାଡ଼ି ଦିଦି ଅଧିକ ଦେଇନାହାନ୍ତି ପରା।
ଓହୋ, ହେଇ ଯୋଉ ଏମିତି ବଙ୍କା ହେଇଯାଇଛି ଆଉ।
ହଁ, ଏଇଟା ଧର, ଏ ଟିକେ ଧରିଥ।
ହଁ ହଉ, ମୁଁ ଧରିବି।
ହଁ,
ଆଜ୍ଞା, ପାଣି ପାଣି ଆଜ୍ଞା, ପାଣି ଦେବି ଆଜ୍ଞା। ଆଜ୍ଞା ଆଜ୍ଞା, ହଁ, ମୁଣ୍ଡରେ ଟିକେ ବାଡ଼ିଦେ, ମୁଣ୍ଡରେ ମୁଣ୍ଡରେ ବାଡ଼େଇ ଦେବି।
ମୁତି ଲାଗେ, ମୁତି ଲାଗେ।
ନାଇଁ ନାଇଁ, ମୁଁ ଟିକେ ମୁଣ୍ଡରେ ବାଡ଼ି ଦଉଛି, ଦେଖନ୍ତୁ ମୁଣ୍ଡ
ନାଇଁ ନାଇଁ ନାଇଁ, ଏଇଟା ମୁତି ଲାଗେ ମୋ ଉପରେ,
ଭଲ ଲାଗିଲା ଆଜ୍ଞା?
ମୁତି ଲାଗେ ମୋ ଉପରେ।
ପାଣି ଢାଳିଲି, ମୁତିଲି ନାହିଁ।
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ।
ମୁତିଲ।
ହଁ ହଁ ହଉ, ଆପଣ ପାରିପାରିବେ ନା ପାରିପାରିବେନି?
ତମେ ଗୋଟେ ଦୂତ, ତମେ ଗୋଟେ ସାଧାରଣ ଦୂତ, ମୁଁ ଗୋଟେ ରାଜା।
ପାରିବେନି? ବସନ୍ତୁ ବସନ୍ତୁ ଆଜ୍ଞା। ସବୁ ରାଜାମାନେ ଧନୁ ଭଙ୍ଗାରେ ପରାସ୍ତ ହୋଇଗଲେ ଆଜ୍ଞା।
କି ବୁଦ୍ଧି କରିବି ମୁହିଁ, ନଦୀ ସଇ ପଥ କାହିଁ ପାଇଁ ମୁଁ ରଖୁଥିଲି ପଣ। ଏତେ ରାଜା ମାନେ ଥିଲେ, କେହି ହେଲେ ମଞ୍ଜୁଷରେ ଗୁଣ ନ ଦେଇପାରିଲେ। ହେ ବ୍ରହ୍ମର୍ଷି,
ହେ ରାଜା, ଏ ପୃଥିବୀରେ ଅନେକ ଜୀବଜନ୍ତୁ ବାସ କରୁଛନ୍ତି, ହେଲେ ସମସ୍ତଙ୍କର ପୃଥିବୀ ଧାରଣ କରିବାର ଶକ୍ତି ନଥାଏ। ରାମଚନ୍ଦ୍ର ବ୍ୟତୀତ ଏହି ଧନୁରେ କେହି ଗୁଣ ଦେଇପାରିବେ ନାହିଁ। ବାବୁ ରାମଚନ୍ଦ୍ର, ତୁମେ ଆସି ଏହି ଧନୁରେ ଗୁଣ ଦେଇଦିଅ।
ବ୍ରହ୍ମଶ୍ରୀ, ଧନୁଟି ମଞ୍ଜୁଷାରେ ଥିବା ଅବସ୍ଥାରେ ଗୁଣ ଦେବି ନା ବାହାରକୁ ଆଣିଦେବି?
ବାହାରକୁ ଗୁଣ ଆଣି ଦେଲେ ସମସ୍ତେ ଦେଖିବେ।
ବ୍ରହ୍ମଶ୍ରୀ,
ତୁମେ ବାହାରକୁ ଆଣି ଗୁଣ ଦେଇଦିଅ।
ତେବେ ଠିକ ଅଛି ବ୍ରହ୍ମଶ୍ରୀ। ବାମ ପାଦ ବୃଦ୍ଧା ଅଙ୍ଗୁଳିରେ ହୁଳ ଗୁଣ ବସାଇଲେ ରାମ। ଜନମନ ଘେନ ବାସୁକି ପୁଷ୍ଟେଣ, ଜନମନ ଘେନ ବାସୁକି ପୁଷ୍ଟେଣ, ବହିଅଛ ଯଥା କୂର୍ମ୍ୟ ଯେ ଗୁଣ ଚଢ଼ାଇ ଦେଲେ, ବେଗେ ଧନୁର ମଧ୍ୟେ ଧରିଲେ ଯେ ଗୁଣ ଚଢ଼ାଇ ଦେଲେ। ବଲି ମଳି ମାର୍ଗ ବାସୁକି ଯେସନ ପଡ଼ିଲେ କରଣ ଦଣ୍ଡ। ବଳି ମଲ ମାର୍ଗ ବାସୁକି ଯେସନ ପଡ଼ିଲେ କରଣ ଦଣ୍ଡ।
କୌତୁକ କରି ଓଟାରି ଦିଅନ୍ତେ, ଧନୁ ହେଲା ବେନି ଖଣ୍ଡ ଯେ। ଗର୍ଜନରେ ପୂରିତ ସଭା ନୃପତି ହେଲେ ଚକିତ ଯେ, ଗର୍ଜନରେ ପୂରିତ। ସ୍ୱର୍ଗେ ଦେବତାଏ ହର୍ଷଚିତ ଯେ, ଗର୍ଜନରେ ପୂରିତ।
ତୁମ କରୁଣାରୁ ମୁନି ଧନୁ ଭଗ୍ନ ହେଲା, ଏ କଥା ହୋଇବ ବୋଲି ମନେ ମନ ଥିଲା। ସାକ୍ଷାତରେ ନାରାୟଣ ପରମ ବ୍ରହ୍ମ ଏହି, ଏ କଥା ନାରଦ ମତେ ପୂର୍ବେ ଥିଲେ କହି। ଅଯୋଧ୍ୟାକୁ ଦୂତ ଦେବୀ ଦଶରଥ ପତି, ଆଜ୍ଞା ଦିଅ ମୁନି ମଣି ପେଶିବି ଝଟତି। ଯାଅ ଦୂତ, ରାଜା ଦଶରଥଙ୍କୁ ପାଛୋଟି ଆଣ।
ଆଜ୍ଞା ମହାରାଜ। ଆଜ୍ଞା ମହାରାଜ, ଯାଉଛି ଆଜ୍ଞା।